ବହୁତ ସାରା ଫୁଲ ହେଉଥିଲା। ଗଛ ଗୁଡ଼ାକ ବି ସବୁ ବହୁତ ବଡ଼ ବଡ଼ ଟିକେ ଥିଲା। ଆଣ୍ଡ ଏତେ ଉପରକୁ ଆସିଲା ପରେ ଆମେ ତ ପୁରା ଥକି ଗଲୁଣି। ଦେଖିପାରୁଥିବେ, ପାଖାପାଖି ଚାରିଟା ସିଡ଼ି ଦେଇକି ଆମେ ଉପରକୁ ଆସିଲୁ।
କି ମ୍ୟାରେଜରେ ପୁଅ ଘର ଝିଅ ଘର ଆସିକି ଗୋଟେ ଜାଗାରେ ମ୍ୟାରେଜ ହୁଏ ନା, ସେଇ ଟାଇପ୍ର ହିଁ ମୋତେ କିଛି ଲାଗିଲା।
Hello everyone, good morning, welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ମୁଁ ତ ପଳେଇ ଆସିଛି ଆମର ମିନି ଗାର୍ଡ଼େନକୁ। ଆଣ୍ଡ ଏଇଟା ହେଉଛି ମିନି ରୋଜ୍, ଯେଉଁଟାକି ଡେଲି ଡେଲି ଫୁଟେ, ମାନେ 12 ମାସ ଫୁଲାକୁ କୁହନ୍ତି। ଏଇ ରୋଜଟା ଟିକେ ଛୋଟ ଥିଲା, ବାକି ସବୁ ଫୁଟି ଯାଇଥିଲା। ଏଇଟା ଡେଲି ଗୋଟେ ନା ଦୁଇଟା ଫୁଟେ ହିଁ। ତା ସାଙ୍ଗରେ ଆଜି ଗୋଟେ ପିଙ୍କ ଗୁଡ଼ହେଲ ବି ଫୁଟିଥିଲା, ଯେଉଁଟାକି ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ମାନେ ପିଙ୍କରେ ମଝିରେ ଆଉଥରେ ଟିକେ ରେଡ୍ ଟାଇପ୍ର ରହୁଛି, ସେଇଥିପାଇଁ। ଆଣ୍ଡ ଏଇଟା ବି ଗୋଟେ ଫୁଲ ଯେଉଁଟାକି ଆମର ସବୁବେଳେ ଫୁଟେ, ବର୍ଷା, ଶୀତ, ଖରା ସବୁବେଳେ। ତ ଏବେ ଏବେ ଟିକେ କମ୍ ଫୁଲ ହେଉଛି। ଆଣ୍ଡ ଏଇ ଭିଡ଼ିଓଟା ଆଗରୁ, ଯେଉଁଟାକି ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି, ବହୁତ ହି ସାରା ଫୁଲ ହେଉଥିଲା। ଗଛ ଗୁଡ଼ାକ ବି ସବୁ ବହୁତ ବଡ଼ ବଡ଼ ଟିକେ ଥିଲା। ଏବେ ଟିକେ ଛୋଟ ଛୋଟ ଅଛି, ସେଥିପାଇଁ ବେଶୀ ଆଉ ହେଉନି। ଆଣ୍ଡ ଆଜି ବହୁତ ଦିନ ପରେ ପାଞ୍ଚଟା ମନ୍ଦାର ଫୁଲ ଫୁଟିଛି। ନହେଲେ ଏବେ ଟିକେ କ'ଣ ସିଜନ୍ ଚାଲିଛି ନା, ବସି ପତ୍ର ଝଡ଼ା ହେଉଥିଲା। ତା ସାଙ୍ଗରେ ଫୁଲ ବି ଗୋଟେ ଦୁଇଟା କେବେ ତ ହେଉ ବି ନଥିଲା। ତ ଏମିତି କିଛି ଏବେ ପାଞ୍ଚଟା ହେଇଛି। ଆଣ୍ଡ ଏଇଠି ମୁଁ ତ କଲେଜ ପାଇଁ ରେଡ଼ି ହେଇଯାଇଛି। ଆପଣମାନେ ଦେଖି ଜାଣିପାରୁଥିବେ, ମୁଁ ପୁରା ୟୁନିଫର୍ମରେ ଅଛି। ଆକ୍ଚୁଆଲି ଆଜି ମୋର ଏକ୍ଜାମ୍, ମାନେ ଫୋର୍ଥ ସେମିଷ୍ଟାରର ଲାଷ୍ଟ ଏକ୍ଜାମ୍ ଥିଲା। ତ ମୁଁ ଟିକେ ଖୁସିରେ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଇଛି, ଯେଉଁଟାକି ଆଜି ଭାବିଛି ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବି ଆଣ୍ଡ କଲେଜ ଏକ୍ଜାମ୍ କେମିତି ଦେବାକୁ ଯାଉଛ, ଏକ୍ଜାମ୍ କେମିତି ରହୁଛି ଆମର, ସେ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଫାଇନାଲି ଆସି ମୁଁ ଏଇଠି ପହଞ୍ଚି ଯାଇଛି, ମାନେ କଲେଜରେ। ଆଣ୍ଡ ଗିନି ଆଉ ମୁଁ ମିଶି ଯାଉଛୁ ଉପରକୁ। ଆକ୍ଚୁଆଲି ମୋର ଆପଣ ମିନି ବ୍ଲଗ୍ ଦେଖିଥିବେ ତ ଜାଣିଥିବେ, ମୋର ଏକ୍ଜାମ୍ ଥିଲା ଫୋର୍ଥ ଫ୍ଲୋର୍ ୟା ଫିଫ୍ଥ ଫ୍ଲୋର୍ରେ ମୁଁ କହିଥିବି। ସେଇଥିପାଇଁ ଏବେ ଯାଉଛୁ ଆମେ ଉପରକୁ। ତା ସାଙ୍ଗେ ଆମ ପଛରେ ସୁଆନି ବି ଆସିଗଲାଣି, ଏବେ ମୋର ଗୋଟେ ଫ୍ରେଣ୍ଡ। ଆଣ୍ଡ ଏତେ ଉପରକୁ ଆସିଲା ପରେ ଆମେ ତ ପୁରା ଥକି ଗଲୁଣି। ଦେଖିପାରୁଥିବେ, ପାଖାପାଖି ଚାରିଟା ସିଡ଼ି ଦେଇକି ଆମେ ଉପରକୁ ଆସିଲୁ ସିଡ଼ିରେ ହିଁ। ଏଇଠି ଗିନେ ମ୍ୟାଡ଼ାମ୍ ବସି ପାଠ ପଢ଼ୁଛନ୍ତି। ଆଉ ଏଇଠି ଦେଖିପାରୁଥିବେ, ଏକ୍ଜାମ୍ ହଲ୍ ଆଗରେ କେତେ ବଡ଼ ମହୁମାଛି ଅଛି। ଆଣ୍ଡ ଯେହେତୁ 10 ମିନିଟ୍ସ, 15 ମିନିଟ୍ସ କିଛି ଥିଲା ଏମିତି, ସେଥିପାଇଁ ବସି ଟିକେ ଆମେ ଅପର ଲୁକ୍ କରିଦେଉଥିଲୁ ଟିକେ ଏମିତି ହିଁ। ଏଇଟା ଥିଲା ଆମର ଏକ୍ଜାମ୍ ହଲ୍। ତୋର ଏକ୍ଜାମ୍ କେମିତି ଥିଲା? ସିରିୟସଲି, ଆଜି ଏକ୍ଜାମ୍ ତ ବହୁତ ହି ବଢ଼ିଆ ଥିଲା।
ଲେଖିଛନ୍ତି 20ଟା ପେଜ୍।
ମୁଁ ତ ପେପର ଫୁଲ୍।
ମୁଁ ତ 32 ପେଜ୍ ପେପର।
ବର୍ଷା, ତୁ?
ଜଣା।
ତ ଫାଇନାଲି ମୋର ଏକ୍ଜାମ୍ ସରିଗଲା, ମାନେ ଆଜି ଥିଲା ଲାଷ୍ଟ ଏକ୍ଜାମ୍। ଆଉ ବହୁତ ତ ଖୁସି ଅଛି, କାହିଁକିନା ଏକ୍ଜାମ୍ ଏତେ ବଢ଼ିଆ ଥିଲା। ତ ଏଇଠି ମୋର ଏକ୍ଜାମ୍ ସରିଯାଇଥିଲା ଆଣ୍ଡ ମୁଁ ପଳେଇ ଆସିଥିଲି ଘରକୁ। ଆକ୍ଚୁଆଲି ମୁଁ ଏକ୍ଜାମ୍ ସରିଲା ପରେ ଗିନି ଜଲ୍ଦି ପଳେଇଥିଲା, ତ ତା ସାଙ୍ଗରେ ମୁଁ କିଛି କ୍ଲିପ୍ ନେଇନଥିଲି। ଆଉ କିଛି କୋଉଠି ବି ମୁଁ ରହିନି, ମାନେ ଖାଇବା ପାଇଁ। ଆକ୍ଚୁଆଲି ଆମର ତ ଏକ୍ଜାମ୍ ସରିଲେ କ'ଣ ଆମେ ଆସିକି ବାହାରେ ଗୁପଚୁପ୍ ଖାଇବାର, ବହୁତ ହି ମଜା କରିବାର। ବଟ୍ ଏବେ ଯେହେତୁ ମୁଁ ଜହ୍ନି ଓଷା କରୁଛି, ତ କିଛି ତ ବାହାରେ ଖାଇବା କଥା ନାହିଁ। ତ ସେମିତି କିଛିରେ ବି ମୁଁ ଖାଇନି। ତ ଘରକୁ ଏଠି ପଳେଇ ଆସିଲିଣି। ଆଣ୍ଡ ଏଇଠି ଥିଲା ମୋର ପୁରା ଲଞ୍ଚ, ଯେଉଁଟାକି ଆଜି ପୁରା ଭେଣ୍ଡିରେ ଭେଣ୍ଡିରେ ହିଁ ହେଇଛି। ସେଇଟା ବି ପୁରା ସାତ ପତ୍ରେ ଭେଣ୍ଡି, ଯେଉଁଟାକି ମୋର ବହୁତ ହି ଫେଭରେଟ୍। ତ ଏଇଟା ହେଇଥିଲା ଭେଣ୍ଡି ରାଇ, ଏଇଠି ହେଇଥିଲା ଭେଣ୍ଡି ଭଜା, ତା ସାଙ୍ଗରେ ଭାତ। ଏଣ୍ଡ ଖାଇ ପିଇ ତ ମୁଁ ପୁରା 3 ଘଣ୍ଟା ଶୋଇପଡ଼ିଥିଲି, କାହିଁକିନା ପୁରା ୱିଦାଉଟ୍ ଟେନସନ୍ ଲେସ୍ରେ, ଯେହେତୁ ଏକ୍ଜାମ୍ ସରିଯାଇଛି, ଆଉ କିଛି କାମ ହିଁ ନାହିଁ। ଏବେ ଖାଲି ଖାଇବା, ପିଇବା ଆଉ ଶୋଇବା କଥା। ତ ଆଖି ଦେଖି ଜାଣିପାରୁଥିବେ କେମିତି ଯାଇଥିବ ମୋର ନିଦ। ତ ଉଠିଲା ପରେ ମୁଁ ପଳେଇ ଆସିଛି ଛାତକୁ, କାହିଁକିନା ମୋତେ ତ ଇଭିନିଂରେ ଛାତ ବହୁତ ହି ଭଲ ଲାଗେ, କାହିଁକିନା ବହୁତ ସାରା ଗଛ ଅଛି। ଯେହେତୁ ଆମର ଆକ୍ଚୁଆଲି ପିଲାବେଳୁ ତ ଆମେ ପାଠ ପଢ଼ି ଆସିଛନ୍ତି, ଗଛ ଆମକୁ କ'ଣ ଦିଏ ଆପଣମାନେ ତ ଜାଣିଥିବେ। ଆଣ୍ଡ ତା ସାଙ୍ଗରେ ମୁଁ ଗୋଟେ ନେଇ ପଳେଇ ଆସିଛି ମଗୁ ମଗୁ, ଯେଉଁଟାକି ଲିଚିର। ତ ଏଇଟା ପିଇବା ସାଙ୍ଗେ ମୁଁ ପୁରା ନେଚରକୁ ଏନ୍ଜୟ କରୁଛି। ଏଇଟା ହେଉଛି ମୋର ପିସଫୁଲ୍ ଜାଗା ସତରେ। ଯେହେତୁ ଏଇଟା ଥିଲା ଇଭିନିଂ, ତ ଗଛମାନଙ୍କୁ ପାଣି ଦେବାର ଏଇଟା ହେଉଛି ଠିକ୍ ଟାଇମ୍। ତ ମମି ଏଠି ଗଛମାନଙ୍କରେ ପାଣି ଦେଉଥିଲେ। ଆଣ୍ଡ ଏଇଟା ଥିଲା ପିଙ୍କ ଗୁଡ଼ହେଲ, ଯେଉଁଟାକି ସକାଳେ ଫୁଲ ଫୁଟିଥିଲା। ମାନେ ଏଇ ଅବସ୍ଥା ଦେଖି ମୋତେ ଲାଗୁନଥିଲା ଏଇ ଗଛଟା ବେଶୀ ଦିନ ଯିବ। ଆଉ ଏଇ ଗଛଟା ବହୁତ ହି ହେଲ୍ଦି ଥିଲା, ବଟ୍ ଏଇ ଗଛଟା ଏବେ ଉପର ଟାଇମ୍ରୁ ପାଚିଗଲାଣି, ଯେଉଁଟାକି ଭଲ ରହିବନି ଭାବୁଥିଲି, ସେଇ ଗଛଟା ହିଁ ଏବେ ଭଲ ଫୁଲ ଦେଉଛି। ଆଣ୍ଡ ଏଇ ମିନି ରୋଜ୍କୁ ତ ମୁଁ ସକାଳେ ଦେଖେଇଥିଲି, ଯେଉଁଟାକି ଟିକେ ଫୁଟିଥିଲା, ଏବେ ପୁରା ଫୁଟି ଯାଇଛି। ଆଣ୍ଡ ତା ସାଙ୍ଗରେ ଆଉ ଗୋଟେ ଏବେ ଫୁଟିବାକୁ ଷ୍ଟାର୍ଟ ହେଲାଣି। ମାନେ ଏଇଟା ହେଉଛି ଏମିତି ଏନି ଟାଇମ୍ ଏଥିରେ ଫୁଲ ଥାଏ। ଆଣ୍ଡ ଏବେ ଯେହେତୁ ସିଜନ୍ ଆସିଲାଣି ସେବତୀର, ତ ତାର ବି କଟିଂ କିଛି ଲଗା ହେଇସାରିଛି। ଆଣ୍ଡ ଏଇଠି ଦେଖିପାରୁଥିବେ, ମାନେ ଏଇ ବ୍ଲଗ୍ର ଟୋଟାଲି ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଏଇଟା, ଯେଉଁଟା କ୍ଲାସ୍ ଯାଇ ଟିକେ ଦେଖନ୍ତୁ କ'ଣ ହେଉଛି ଏବେ। ଏଇଠି ଏତେ ପକ୍ଷୀମାନେ ପୁରା ଦଳ ଦଳ ହେଇକି ଉଡ଼ିକି ଯାଉଛନ୍ତି, ବଟ୍ ହଠାତ୍ କ'ଣ ହେବ ନା ସବୁ ଏଥରେ ରିଟର୍ନ ବୁଲିକି ଆସିବେ। ତ ଏଇଠି ମୁଁ ଟିକେ ଜୁମ୍ କରିଦେଇଛି, ଦେଖିପାରୁଥିବେ, ମାନେ କିଛି ପକ୍ଷୀ ସେମାନଙ୍କୁ, ମାନେ ମୁଁ ଯାହା ତାଙ୍କ ଲାଙ୍ଗୁଏଜରେ ଏକ୍ସପ୍ଲେନ୍ କରୁଛି, କିଛି ପକ୍ଷୀ ତାଙ୍କୁ ଡାକିକି ଆଣିଲେ। ଆଣ୍ଡ ଏଇପଟୁ ସେଇପଟୁ ଦୁଇ ଆଡ଼ୁ ଦୁଇଟା ଗ୍ରୁପ୍ ଆସିକି ଗୋଟେ ଗଛରେ ବସିଲା। ଆଣ୍ଡ ମୁଁ ଏଇ ଟାଇମ୍ରେ କ'ଣ କହିଲି ଜାଣିଛନ୍ତି ନା, ଯେମିତିକି ମ୍ୟାରେଜ୍ରେ ପୁଅ ଘର ଝିଅ ଘର ଆସିକି ଗୋଟେ ଜାଗାରେ ମ୍ୟାରେଜ୍ ହୁଏ ନା, ସେଇ ଟାଇପ୍ର ହିଁ ମୋତେ କିଛି ଲାଗିଲା। ଆଣ୍ଡ ବହୁତ ହି ହସିଛି ଏଇ ପାର୍ଟ ଦେଖି। ଆଣ୍ଡ ଆଜି କ'ଣ ନା ଖାଲି ମାନେ ଗ୍ରୁପ୍ ଗ୍ରୁପ୍ ହେଇକି ପକ୍ଷୀ ଖାଲି ଉଡ଼ି ହିଁ ଥିଲେ। ଆଣ୍ଡ ମୁଁ ତାର ଭିଡ଼ିଓ କ୍ୟାପଚର୍ କରୁଥିଲି।
ତ ପକ୍ଷୀମାନଙ୍କର ଉଡ଼ିବା ତ ସରିଗଲା ଆଣ୍ଡ ଏବେ ଏଇଠି ଦେଖିପାରୁଥିବେ ଜହ୍ନି ଫୁଲ, ଏଇଟା ଜହ୍ନି ଗଛ, ଜହ୍ନି ଫୁଲ। ତ ମୁଁ ଯେହେତୁ ଜହ୍ନି ଓଷା କରୁଛି, ତ ମୁଁ ତ ଏଇ ଗଛକୁ ଛୁଇଁବାର ବି ନାହିଁ। ସେଥିପାଇଁ ମୋ ଭଉଣୀ ଏଇଠି ସବୁ ଜହ୍ନି ଫୁଲ ଟିକେ ତୋଳି ଦେଉଛି, ଯେହେତୁ ମୁଁ ଇଭିନିଂରେ ପୂଜାକୁ ଯିବି, ସେତେବେଳେ ଏସବୁ ଫୁଲ ନିହାତି ଦରକାର ହେଇଥାଏ। ଆଣ୍ଡ ଏଇଠି ହଠାତ୍ ପାଗ ଚେଞ୍ଜ ହେଇଥିଲା, ସେଥିପାଇଁ ମୁଁ ଆଉ କିଛି ଟାଇମ୍ ରହିଯାଇଥିଲି ଆମର ଛାତରେ। ତ ଏତେ ପବନ ପଳେଇ ଆସିଥିଲା, ପବନ, ମେଘ, ବର୍ଷା ସବୁ କିଛି। ତ ଗଛମାନଙ୍କୁ ଦେଖିଲେ ଜଣାପଡ଼ୁଥିବ କେତେ ଜୋରସେ ପବନ ହେଉଛି ଆଣ୍ଡ ମୋର ଚୁଟିକୁ ବି ଦେଖିଲେ ଜଣା ପଡ଼ିଯାଉଥିବ। ତ ଏଇଠି ମାନେ ପବନରେ ଛାତରେ ବୁଲିବା ମଜା ତ କିଛି ଅଲଗା ହିଁ। ତ ମୁଁ ଟିକେ ମଜା ନେଉଥିଲି। ଏଣ୍ଡ ଏଇପଟ ସାଇଡ଼୍ରେ ଏତେ କଳା ମେଘ ନା, ମାନେ ପୁରା ଅନ୍ଧାର ହିଁ ଦେଖାଯାଉଛି। ବଟ୍ ଏଇପଟ ସାଇଡ଼୍ରେ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଅଛି, ମାନେ ଏତେ କଳା ମେଘ ନଥିବା ବୋଧେ। ଯେମିତିକି ଦେଖେଇଥିଲି ବାହାରେ କେତେ ଜୋରସେ ମେଘ ଆସିଥିଲା, ତ ସେମିତି ବର୍ଷା ବି ଜୋରସେ ହେଇଗଲା। ତ ମୁଁ ଆଉ ଛାତରେ ରହିପାରିଲିନି, ପଳେଇ ଆସିଥିଲି ତଳକୁ। ତ କିଛି ସ୍ନାକ୍ସ ଖାଇବାକୁ ଇଚ୍ଛା ହେଇଥିଲା, ବଟ୍ ମମି ମନା କରିଥିଲେ ଆଜି କିଛି ସ୍ନାକ୍ସ ହେବନି। କିଛି ଗୋଟେ ତାଙ୍କେ ହିଁ ମାନେ ମୋତେ ଏଇ ଟାଇପ୍ର ବନେଇକି ଦେଇଥିଲେ ଆଉ ଖାଲି ଛାଣିବାକୁ କହିଥିଲେ, ତ ମୁଁ ଏମିତି ଛାଣିଥିଲି। ମୋତେ ତ ସେ ବିଲକୁଲ ହେଉନି ମୋ ଦ୍ୱାରା। ତ ଏଇଟା ଥିଲା ମିଠା ବଡ଼ା, ଯେଉଁଟାକି ବନେଇ ସାରିଲିଣି। ଆଣ୍ଡ ତା ସାଙ୍ଗରେ ମୁଁ ଏଇଠି ଖୁର୍ମା ବନାଉଥିଲି, ତ ପଛରେ ସେଇଟା ବନା ଚାଲିଛି ଆଉ ଏଇଠି ଆମେ ଦୁଇ ଭଉଣୀ ମିଶିକି ଖାଉଛୁ।
କେମିତି ଲାଗୁଛି? ପାଟିରେ କହୁନୁ। ଖାଉଛୁ, ଭଲ ଲାଗୁଛି ହେଲେ ଟିକେ କହ, ମୋର ତାରିଫ କରେ।
ତ ଏ ବଡ଼ାର ଟେଷ୍ଟ ମୋତେ ଏତେ ବି ଭଲ ଲାଗିଲାନି, ମାନେ ଅକେ ଅକେ ଥିଲା, କାହିଁକି ନା ଗୁଡ଼ରେ ବନା ହେଇଥିଲା ଏଥିପାଇଁ। ତ ବଡ଼ା ଖାଇବା ସାଙ୍ଗରେ ମୁଁ ରାତି ପାଇଁ ଏଇଠି ଖୁର୍ମା ବି ବନେଇ ଦେଇଥିଲି, ଫୁଲକୋବି ଆଳୁର ଖୁର୍ମା। ତ ଏଇ ଭ୍ଲଗ୍କୁ ଆଉ ଲଙ୍ଗ୍ କରିବାନି, ଆଜିର ଭ୍ଲଗ୍ଟି ଏତିକି। ଭିଡ଼ିଓଟି ଭଲ ଲାଗିଲେ like, share and subscribe.
Thank you.